ଏ ଘଟଣାକୁ ତମ ବିଭାଗ ତାଙ୍କ ଗୁରୁତ୍ୱ ସହିତ ନେବ କି?
ଆଜ୍ଞା, ଡେଫିନେଟଲି। ଯଦି ଜଣେ ମଦ ପିଇକି, ଗୋଟେ କଥା ହେଲା ଯେ ମଦ ପିଇକି ଡାକ୍ତର ଡ୍ୟୁଟିକୁ, ଡାକ୍ତର ନୁହେଁ, କୌଣସି କର୍ମଚାରୀ ହସ୍ପିଟାଲରେ ମଦ ପିଇକି ହସ୍ପିଟାଲକୁ ଆସିବା କଥା ନୁହେଁ। ତାପରେ ଯେଉଁ କଣ୍ଡିସନରେ ଯାହା ହେଲା, ସେମାନେ ଆଇନକୁ ନିଜ ହାତକୁ ନେଇକି ବାଡ଼ାବାଡ଼ି କରିବା କଥା ନୁହେଁ। ଆଜ୍ଞା, ମୁଁ ବି ଶୁଣିଲି ସେ କଥାଟା ହେଇଛି ବୋଲି ବି ଦେଖିଲି, ବଟ୍ କଥା ହେଲା ଯେ ଇନଭେଷ୍ଟିଗେସନ୍ ନ କରିକି ମୁଁ କହିପାରିବିନି। ତେଣୁ ମୁଁ ସକାଳୁ ଆସିଲା ପରେ ଗୋଟେ କମିଟି ଫର୍ମ କରିଦେଇଛି। ସେ କମିଟିରେ ମେଡ଼ିସିନର ଡାକ୍ତରଙ୍କ ଛଡ଼ା ଅନ୍ୟ ସିନିୟର ଡାକ୍ତରମାନଙ୍କୁ ରଖିଛି। ସେମାନେ ସେ ବିଷୟରେ ଇନଭେଷ୍ଟିଗେସନ୍ କରିବେ। କରିକି ମୋତେ ରିପୋର୍ଟ ଦେଲା ପରେ ଯାହା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ ଆମର।
ନାଁଟା ଖ୍ରୀଷ୍ଟଦତ୍ତ ନାୟକ। ମୁଇଁ କଲେଜ ଛକ ଡୁଙ୍ଗରିପଡ଼ାରେ ମୋର୍ ଘର୍। ଆଉ କାଲି ମେଡ଼ିକାଲରେ ମୋର୍ ଶଲାକେ ଆଡ଼ମିଟ୍ କରାହେଇଥିଲା। କାଲି 5ଟାରେ ନେଇଥିଲେ, 5ଟାରେ ନେଇଥିଲେ, 7ଟା 7:30ରେ ମୁଇଁ ପହଞ୍ଚିଲି। ମୁଇଁ ନେଇ ଥାଇ, ସାଇଡ଼୍ରେ ଥିଲି। 7:30ରେ ମାନେ ଗାଁ ଗୋଟେରେ ଥିଲି। ସେନେକେ ପହଞ୍ଚିଲା ବେଳକେ ଯେନ୍ ପେନ୍ଟା ତାର୍ ହଉଥିଲା, ମାନେ ସେ ଆଡ଼ମିଟ୍ କଲା ପରେ ପେନ୍ଟା ଆଉ ସିଭିୟର୍ ବଢ଼ି ଯାଇଥିଲା। ପେଟ୍ ପେନ୍ଟା ଆଉ ସିଭିୟର୍ ବଢ଼ି ଯାଇଥିଲା, ଯେନ୍ଟାକି ବଢ଼ିଥିଲା ଆଉ ସିଭିୟର୍। ତ ଡକ୍ଟର ରାଉଣ୍ଡ ଚାଲିଥିଲା, ଡକ୍ଟର ରାଉଣ୍ଡ ଚାଲିଥିଲା। ତ ଡକ୍ଟରଙ୍କ ପାଖକେ ମୁଇଁ ଗଲି ଆଉ କହିଲି ଯେ ମ୍ୟାଡ଼ାମ୍, ଆଉ ପେନ୍ ବହୁତ ଜୋର ବଢ଼ିଯାଇଛେ, ଆଗରୁ କମ୍ ଥିଲା, ଏବେ ବହୁତ ଜୋର ବଢ଼ିଯାଇଛେ, ଟିକେ ଚାଲୁନ୍ ଦେଖିଦେବେ ବୋଲିକିରି। ତ ମ୍ୟାଡ଼ାମ୍ କହିଲେ ମୋତେ ଯେ ବାବୁ, ଆମେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଇ ଦେଇଛୁଁ, ଆଉ ଏଇଟା କମିଯିବା, ସାଲାଇନ୍ ଟିକେ ଅଧା ହେଲେ କମିଯିବା, ଆଉ ଯଦି ନାଇଁ କମବା, ନେକ୍ସଟ ଡକ୍ଟର ମାନେ ଯେନ୍ଟା ଆସିବେ ଡାକିକରି ତମେ ମେଡ଼ିସିନ୍ ଇଞ୍ଜେକ୍ସନ୍ ଯେନ୍ଟା ତୁମର ଇଏ ଅଛି କହିକରି କରେଇ ପାରବ ବୋଲି ସେ ପଲେଇ ଗଲେ। ପଲେଇ ଗଲା ପରେ ଆମେ ତାପରେ ଡକ୍ଟରକେ ଆମେ 8 ବଜେରୁ ଖୋଜିଲୁ ସାର୍। ସେ ଭିତରେ ଦୁଇଟା ନର୍ସ ଖାଲି ବସିଥିଲେ। 8 ବଜେରୁ ଯେନ୍ ଆମେ ଖୋଜିଲୁ ଡକ୍ଟରକେ, ପାଇଲୁ 11 ବଜେ ସାର୍, 8ରୁ 11। ମାନେ ସେ 8ରୁ 11 ଭିତରେ ଆମେ କିଛି ନାଇଁ ହେଲେ ବି 16ରୁ 17 ଥର ମ୍ୟାଡ଼ାମ୍ ମାନଙ୍କର ପାଖକେ ଯାଇଥିଲୁ। ତ ସେମାନେ ବୋଲୁଛନ୍ ଯେ ନାଇଁ, ଡକ୍ଟରକେ ଡାକଲୁ ନା, ଆଉ 15 ମିନିଟ୍ ଲାଗ୍ବା। ତାପରେ ସେ 15 ମିନିଟ୍ ପରେ ଗଲେ ଆଉ ଅଧା ଘଣ୍ଟା ଲାଗ୍ବା। ତାପରେ ସେ ଆମକେ ଡିଟେଲ୍ସ କହେବାର୍ ନାଇଁ ଯେ କେନେ ଅଛନ୍ କାଣା। ତାପରେ ଆମେ ରାଗିକରି ତାପରେ ଲାଷ୍ଟରେ କହିଲୁ ଯେ ନମ୍ବରଟା ହେଲେ ଦଉନ୍ ମ୍ୟାଡ଼ାମ୍, ଆଉ ଫୋନ୍ କରମୁ ଆମେ ଡକ୍ଟରକେ। ତ 11 ବଜେ ଆଇଲେ ସାର୍। 11 ବଜେ ଡକ୍ଟର ଆଇଲେ। 11 ବଜେ ଯେତେବେଳେ ଆଇଲେ, ଆମର ପେସେଣ୍ଟର ଡେଥ୍ ହେଇଯାଇଥିଲା ନ। 11 ବଜେ ଯେନ୍ ଆସିଲେ, ତ 11 ବଜେ ଆସିଲା ପରେ ଡେଥ୍ ଯେନ୍ ହେଇଯାଇଥିଲା, ଆମେ ତାଙ୍କୁ ଚେକିଂ କରବାର୍ ଲାଗି ବି ରିକ୍ୱେଷ୍ଟ କଲୁ। 15ରୁ 20 ମିନିଟ୍ ରିକ୍ୱେଷ୍ଟ କଲା ପରେ ସେ ଯାଇକରି ଚେକିଂଟା କଲେ ଆରୁ ଡେଥ୍ ଘୋଷଣା କଲେ ସେ। ତ ଡେଥ୍ ଘୋଷଣା କଲେ, ସେ ଡେଥ୍ ଘୋଷଣା ଯେନ୍ କଲେ, ସେ ମାନେ ମଦ ପୁରା ଏପରି ହିସାବରେ ପିଇଥିଲେ ଯେ ଛିଡ଼ା ହେବାର ବି କ୍ଷମତା ନେଇ ଥାଇ କି କଥା ହେବାର ବି କ୍ଷମତା ନେଇ ଥାଇ। ଚାଲୁନ୍ ଆଜ୍ଞା ବୋଇଲେ ଖାଲି ହାତ ଦେଖେଇକରି ଏନ୍ତା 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 କରୁଥିଲେ ଖାଲି ଆମକେ। ଆଉ ଭିଜୁଆଲଟା ଯେନ୍ଟା ଆମେ ଆପଣଙ୍କର ପାଖକେ ପଠେଇଛୁଁ, ସେଥିରେ ପୁରା ସ୍ପଷ୍ଟ ଜଣା ପଡ଼ୁଛି। ଆମେ ଡକ୍ଟର ଉପରେ ଆକ୍ସନ୍ ନେବାର୍ ଲାଗି ଚାହୁଁଛୁ ଆଉ ଆମକେ ନ୍ୟାୟ ଦରକାର ସାର୍।
ଅନ୍ୟପଟେ ଯଦି ଦେଖିବା ବେଲେ ଉତ୍ତ୍ୟକ୍ତ ଲୋକେ ଡାକ୍ତରଙ୍କୁ ମାଡ଼ ମାରିଥିବା ବି
ଶୁଣନ୍ତୁ, ସେଇଟା ତ ହେବା କଥା ନୁହେଁ। ଏଇମାନେ ଡାକ୍ତରମାନେ ତାଙ୍କ ଜୀବନ ବଞ୍ଚଉଛନ୍ତି, ଯେଉଁମାନେ ସିରିୟସ୍ ହେଇକି ଆସୁଛନ୍ତି। ତ କ'ଣ ହେଲା, ଡାକ୍ତର କାହିଁକି ଆସିଲେନି, କ'ଣ ହେଲାନି, ସେ କଥା ନ ବୁଝିକି ଯଦି ସେମାନେ ଏମିତି ଉତ୍ତ୍ୟକ୍ତ ହେବେ, ତ ଏଇଟା ବି ହେବା କଥା ନୁହେଁ। ତେଣୁ ମୁଁ କାହାକୁ ଏଇନା କିଛି ଦୋଷ ଦେଉନି, ଯେହେତୁ ମୁଁ ଜାଣିନି ସେ ବିଷୟରେ। ତେଣୁ ଇନଭେଷ୍ଟିଗେସନ୍ ହେଲା ପରେ ମୁଁ ଦେଖିକି ଆମର ଯାହା ଆମର ଆକ୍ସନ୍ ନିଆଯିବା କଥା ନିଆଯିବ ଆମର।
ସାର୍, ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଡକ୍ଟର ଜଣକ ମଦ୍ୟପାନ କରିଥିବା ମଧ୍ୟ ଅଭିଯୋଗ କରୁଛନ୍ତି।
ହଁ, ମୁଁ ସେ କଥା ଶୁଣିଲି ଆଜ୍ଞା ଯେ ମଦ୍ୟପାନ କରିକି ବୋଲି ମୁଁ ଶୁଣିଲି ସେ କଥାଟା। ବଟ୍ କଥା ହେଲା ଯେ ମୁଁ ଜାଣିନି ସେ ବିଷୟରେ କି ଏମିତି ଯେ ଡ୍ୟୁଟି କରିକି ସେ ମଦ୍ୟପାନ କରିକି ଆସିଥିଲେ ବୋଲି ମୁଁ ଜାଣିନି। ତେଣୁ ମୁଁ ଏଇ ଜିନିଷ ଲେଖିକି ବି ଆମର ଯେଉଁ କମିଟି ମେମ୍ବରମାନଙ୍କୁ ବି ମୁଁ ଜଣାଇ ଦେଉଛି, ସେମାନେ କରିକି ଇନଭେଷ୍ଟିଗେସନ୍ କରିକି ମୋତେ ରିପୋର୍ଟ ଜଣାଇବେ। କାରଣ ମୋତେ ୟୁଜୁଆଲି ରାତି ବେଳେ ବି ମୋତେ କମ୍ପ୍ଲେନ୍ କରନ୍ତି କେଉଁଠୁ, ଆଜ୍ଞା ଡାକ୍ତର ଆସିଲେନି, କ'ଣ କଲାନି ବୋଲି କମ୍ପ୍ଲେନ୍ କରନ୍ତି। କମ୍ପ୍ଲେନ୍ କଲେ ମୁଁ ଇମିଡ଼ିଏଟଲି HOD ମାନଙ୍କୁ ମୁଁ ଇନଫର୍ମ କରେ। ବଟ୍ କାଲି ମୋତେ ବି କିଛି କେହି କମ୍ପ୍ଲେନ୍ ବି କାଲି କରିନାହାନ୍ତି ବି। ତେଣୁ ମୁଁ ବୁଝିପାରିଲିନି କି କ'ଣ ପାଇଁ ଏତେ ଗଣ୍ଡଗୋଳ ହେଲା। ମୋ ପାଖକୁ ଖବର ବି ଆସିନି। ବଟ୍ ଯାହା ତ ହେଇଗଲାଣି। ତେଣୁ ଆମେ ଏନକ୍ୱାରି କରିକି ଆମେ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ, ଯାହା ଆମେ ଆକ୍ସନ୍ ନେବା କଥା ନେବୁ ଆମେ।
ମ୍ୟାଡ଼ାମ୍, ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଏଇଟା ରହିଛି। ବାରମ୍ବାର ଏ ପ୍ରକାର ରୋଗୀ ଆଉ ଡକ୍ଟରଙ୍କୁ ନେଇକି ସମସ୍ୟା ଲାଗି ରହିଛି, ମାରପିଟର ଘଟଣା ହେଉଛି, ଥାନାକୁ ମାମଲା ହେଉଛି। ତ ଏଇଟା ଗୋଟେ ସୁସଙ୍କେତ ନା କ'ଣ?
ଏଇଟା କିଛି ଭଲ ଶୁଭ ସଂକେତ ନୁହେଁ। ବଟ୍ କଥା ହେଲା ଯେ ଇଣ୍ଟରାକ୍ସନ୍ ତ ହେବ, ଲୋକମାନଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ରହୁଛି। ଆଉ ଡାକ୍ତର ସଂଖ୍ୟା ଆମର ସେତିକି ଅନୁସାରେ ନାହାନ୍ତି, ପେସେଣ୍ଟ ଯେତିକି ଅଛନ୍ତି ସେ ଅନୁସାରେ ଡାକ୍ତର ନାହାନ୍ତି। ତେଣୁ କେତେବେଳେ ଡେରି ଯଦି ହେଇଯାଉଛି, ସେମାନଙ୍କର ଆଉ ପେସେନ୍ସ ନାହିଁ କି ରହିବା ପାଇଁ। ଇଭେନ୍ ଡାକ୍ତର ଦେଖିଲେନି ବୋଲି ମୋ ପାଖକୁ ମାନେ ଅଧଘଣ୍ଟେ ଭିତରେ 8 ଥର ଫୋନ୍ ଆସୁଛି ଯେ ଆଜ୍ଞା ଡାକ୍ତର ଦେଖିଲେନି, ଡାକ୍ତର ଦେଖିଲେନି ବୋଲି ବି, ମାନେ ଯେଉଁଠି ତାଙ୍କୁ ଟ୍ରିଟମେଣ୍ଟ କରାହେଇଥିବ। ତ ଏଇ ଜିନିଷ ବି ହେଉଛି, ଲୋକମାନେ ଟିକେ ଇମ୍ପେସେଣ୍ଟ ହେଉଛନ୍ତି। ତ ସେମାନଙ୍କୁ ଭାବିବା କଥା ଯେ ଲାଇକ୍ ଯିଏ ହସ୍ପିଟାଲକୁ ଆସୁଛନ୍ତି ସମସ୍ତଙ୍କୁ ତ ଏକା ସାଙ୍ଗରେ ଦେଖିକି ଟାଇମ୍ ଦିଆଯିବ ନା।
ମ୍ୟାଡ଼ାମ୍, ଯେହେତୁ ଆପଣ ବିଭାଗର ତମ ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଏଇସବୁ ଜିନିଷକୁ ରୋକ ଲଗାଇବା ପାଇଁ କିଛି ତମ ସ୍ୱତନ୍ତ୍ର ପଦକ୍ଷେପ ହେବା କଥା ନୁହଁ?
ଆଜ୍ଞା, ଲୋକମାନଙ୍କୁ ଆଗେ ସଚେତନ ହେବା କଥା। ପ୍ରଥମ କଥା ହେଲା ଯେ ଲୋକମାନେ ଯଦି ପେରିଫେରିରେ ସେମାନେ ଟ୍ରିଟମେଣ୍ଟ ହେଇକି ଆସନ୍ତେ, ଆମର ଲୋଡ଼ଟା ଟିକେ କମିଯାଆନ୍ତା। ଆଉ ଡାକ୍ତରମାନଙ୍କୁ ତ ରହିବା ପାଇଁ ଆମର ଏବେ ଇଣ୍ଟର୍ନ ମାନେ ଅଛନ୍ତି, ଅନ୍ୟ କିଛି ଡାକ୍ତର ଆମର JR କମ୍ ଅଛନ୍ତି। ବଟ୍ କଥା ହେଲା ଯେ ତା ଅର୍ଥ ନୁହେଁ ଯେ ସେମାନଙ୍କର ଟ୍ରିଟମେଣ୍ଟ କାହାର ଅବହେଳା ହେଉଛି ବୋଲି।
ଆଉ ତେଣୁ ମୋ ପାଇଁ ବି ଏଇଟା ଲଜ୍ଜାଜନକ ଜିନିଷ ଯେ ଆମ ହସ୍ପିଟାଲରେ ଏଇଟା ହେଉଛି, ଯେତେବେଳେ ବାହାରୁଛି ମୋତେ ବି ବହୁତ ଖରାପ ଲାଗୁଛି, ଯେଉଁଟାକି ହେବା କଥା ନୁହେଁ। ବଟ୍ ଆମେ ଚେଷ୍ଟା କରୁଛୁ ଏ ଜିନିଷ ଆଉ ଫ୍ୟୁଚରରେ ନ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ତ ଗତକାଲି ଘଟଣାକୁ ନେଇକି କି ତାର ନିରପେକ୍ଷ ତଦନ୍ତ ହେବ କି?
ଆଜ୍ଞା ହଁ, ମୁଁ ସେଇଥିପାଇଁ ହେବା ପାଇଁ 6 ଜଣ ମେମ୍ବରକୁ କରିକି ଗୋଟେ ଚିଠି ମୁଁ କରୁଛି, ଯେଉଁମାନେ କି ମେମ୍ବର ଏନକ୍ୱାରି କରିବେ, କରିକି ରିପୋର୍ଟ ଦେବେ।
ଧନ୍ୟବାଦ।
ଆଜ୍ଞା।